ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ ପେପର 3ର ଥାର୍ଡ଼ ଚାପ୍ଟରରେ ଯେତେ ବି ସବୁ ଶୂନ୍ୟ ସ୍ଥାନ ପୂରଣ କର ଏକ ମାର୍କ ବିଶିଷ୍ଟ କ୍ୱେଶ୍ଚନଟା ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠାରେ ଦେଖିପାରୁଛ ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଡେସ୍କ ମତରେ ସାମାଜିକ ସୁଯୋଗ ଗୁଡ଼ିକ ବିନା ବ୍ୟକ୍ତିର ବ୍ୟକ୍ତିତ୍ୱ ଉତ୍ତମ ରୂପେ ବିକଶିତ ହୁଏ ନାହିଁ, ସେହି ସବୁ ସୁଯୋଗ ଗୁଡ଼ିକୁ ଅଧିକାର କୁହାଯାଏ। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ଅଧ୍ୟାପକ ଲାସ୍କେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି, ଡେସ୍ କହିଥିଲେ ବ୍ୟକ୍ତିତ୍ୱର ଶକ୍ତି ବୃଦ୍ଧି ନିମିତ୍ତ ଯେଉଁ ସବୁ ସାମର୍ଥ୍ୟ ଦରକାର, ସେହି ବାହ୍ୟ ଅବସ୍ଥା ବା ସାମର୍ଥ୍ୟକୁ ସ୍ୱାଧିକାର କୁହାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ବାର୍କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ସ୍ୱୀକୃତି ବିନା ଅଧିକାର ସଂରକ୍ଷଣ ସମ୍ଭବ ହୁଏ ନାହିଁ। ତ ଏହାର ଆନ୍ସର ତୁମେ ଲେଖିବ ସମାଜ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅଧିକାର ଡେସ୍କ ନୁହେଁ। ତ ଏହାର ଆନ୍ସର ତୁମେ ଲେଖିବ ଅଧିକାର ନିରଙ୍କୁଶ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ ତାହାକୁ ଡେସ୍କ ଅଧିକାର କୁହାଯାଏ। ତ ଏହାର ଆନ୍ସର ତୁମେ ଲେଖିବ ପ୍ରାକୃତିକ ଅଧିକାର ବୋଲି କୁହାଯାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଏଇସବୁ PDF ଯଦି ତୁମେମାନେ ପାଇବାକୁ ଚାହଁ ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଏବେ ହିଁ ଭିଜିଟ୍ କର। ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି, ହେଲା। ତ ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା ତୁମମାନଙ୍କର ରହିଅଛି, ଡେକ୍ସ ଓ ଡେକ୍ସ ସାମାଜିକ ଚୁକ୍ତି ତତ୍ତ୍ୱର ପ୍ରବକ୍ତା ଅଟନ୍ତି। ତ ଏହାର ଆନ୍ସର ତୁମେ ଲେଖିବ ହବ୍ସ ଓ ଲକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡେକ୍ସ ଅଧିକାର ମାନବିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ। ତ ଏହାର ଆନ୍ସର ତୁମେ ଲେଖିବ ନୈତିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା, ଆଇନଗତ ଅଧିକାରକୁ ଡେକ୍ସ ଭାଗରେ ବିଭକ୍ତ କରାଯାଇଛି। ତ ଏହାର ଆନ୍ସର ତୁମେ ଲେଖିବ ତିନି ଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅଧିକାର ଗୁଡ଼ିକୁ ରକ୍ଷା କରିବା ନିମିତ୍ତ ଡେକ୍ସ ନ୍ୟାୟାଳୟ ପ୍ରତିଷ୍ଠା ହେବା ଦରକାର। ତ ଏହାର ଆନ୍ସର ତୁମେ ଲେଖିବ ନିରପେକ୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅଧିକାର ତିନି ପିଢ଼ି ସମ୍ବନ୍ଧରେ ପ୍ରଥମେ ଡେକ୍ସ ସୂଚନା ପ୍ରଦାନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଚେକୋସ୍ଲୋଭାକିଆର ଆଇନ ବିଶାରଦ କ୍ୟାରେଲ ଭାସାକ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେକ୍ସ ମସିହାରେ ଷ୍ଟ୍ରାସବର୍ଗଠାରେ ମାନବିକ ଅଧିକାର ସମ୍ପର୍କିତ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଉଣେଇଶହ କେତେ 1979 ମସିହାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଡେକ୍ସ ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ 1700 କେତେ 89 ମସିହାରେ। ତ ତୁମମାନଙ୍କୁ ମୁଁ ଗୋଟିଏ କ୍ୱେଶ୍ଚନ ଏଠାରେ କରିବାକୁ ଚାହେଁ, ତ ଫରାସୀ ବିପ୍ଳବ କେତେ ମସିହାରେ ହେଇଥିଲା ତୁମେ ଜାଣିଗଲ। ତାପରେ ରୁଷ ବିପ୍ଳବ ଆଉ ଶିଳ୍ପ ବିପ୍ଳବ କେତେ ମସିହାରେ ହୋଇଥିଲା କିଏ ଜାଣିଛ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରଥମ ପିଢ଼ି ଅନ୍ତର୍ଗତ ଅଧିକାର ଗୁଡ଼ିକୁ ମୁଖ୍ୟତଃ ଡେକ୍ସ ଉପରେ ଆଧାରିତ ଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ସ୍ୱାଧୀନତା ବା ସ୍ୱତନ୍ତ୍ରତା। ତ ଏଇଟା ଗଲା ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର, ହେଲା। ତାପରେ ତୁମମାନଙ୍କର ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଏଇଟା ବି ଆମେ ଦେଖିଦେବା ଏଇ ଭିଡ଼ିଓରେ, ହେଲା। ତ ଦେଖ, ଏଟା ସାମଗ୍ରିକ ମଙ୍ଗଳ ପାଇଁ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତ ହୋଇଥାଏ ତାହାକୁ ଅଧିକାର କୁହାଯାଏ। ଏହା କାହାର ଉକ୍ତି ବା ଇଏ କିଏ, ଏଇଟା କିଏ କହିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ T.H. Green. ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେତେ ଗୁଡ଼ିଏ କାର୍ଯ୍ୟ ପାଇଁ ଯୁକ୍ତିଯୁକ୍ତ ସ୍ୱାଧୀନତାର ଦାବି ହିଁ ଅଧିକାର, ଏହା କାହାର ମତ? ତ ଏହାର ଆନ୍ସର ତୁମେ ଲେଖିବ ୱାଇଲ୍ଡି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅଧିକାର କାହା ଦ୍ୱାରା ସଂରକ୍ଷିତ ଏବଂ କାର୍ଯ୍ୟକାରୀ ହୋଇଥାଏ? ତ ଏହାର ଆନ୍ସର ତୁମେ ଲେଖିବ ରାଷ୍ଟ୍ର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅଧିକାର ଗୁଡ଼ିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ ତିନୋଟି ଶ୍ରେଣୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ପ୍ରକୃତି ଦ୍ୱାରା ଲୋକେ ଜୀବନ ଧାରଣ ଅଧିକାର, ସମ୍ପତ୍ତିଗତ ଅଧିକାର ଏବଂ ସ୍ୱାଧୀନତା ଅଧିକାର ଉପଭୋଗ କରୁଥିଲେ, ଏହା କିଏ କହିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଜନ୍ ଲକ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସରକାରକୁ ସମାଲୋଚନା କରିବା କି ପ୍ରକାର ଅଧିକାର? ତ ଏହାର ଆନ୍ସର ତୁମେ ଲେଖିବ ରାଜନୈତିକ ଅଧିକାର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଉପଯୁକ୍ତ ପାରିଶ୍ରମିକ ପାଇବା ଅଧିକାର ଗୋଟିଏ କି ପ୍ରକାର ଅଧିକାର? ତ ଏହାର ଆନ୍ସର ତୁମେ ଲେଖିବ ଅର୍ଥନୈତିକ ଅଧିକାର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଲେଭିଏଦେନ ପୁସ୍ତକ କିଏ ରଚନା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ହବ୍ସ, ଲେଭିଏଦେନ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଉପଯୋଗିତାବାଦୀ ଅଧିକାର ତତ୍ତ୍ୱର ମୁଖ୍ୟ ପ୍ରବକ୍ତା କିଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ତ ଏହାର ଆନ୍ସର ତୁମେ ଲେଖିବ ଜେରମିଆ। କିଏ ଏଇଟା? ଜେରମିଆ କ'ଣ ବେଟମ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମହାସନନ୍ଦ ବା ମାଗ୍ନା କାର୍ଟା କେବେ ସ୍ୱାକ୍ଷରିତ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ 1215 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଏଠାରେ ଦେଖ, ମିଳିତ ଜାତିସଂଘ ଦ୍ୱାରା କେଉଁ ମସିହାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ପ୍ରକାଶିତ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ କେତେ? 1948 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆମେରିକାର ବିଲ୍ ଅଫ୍ ରାଇଟ୍ସ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ କେତେ? 1689 ମସିହାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଦେଖ, 1992 ମସିହାରେ କେଉଁଠାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ ଏହାର ଆନ୍ସର ତ ତୁମେ ଲେଖିବ ରିଓ ଡି ଜେନେରିଓ ଠାରେ। ତାପରେ ତୁମଙ୍କ ଶେଷ କ୍ୱେଶ୍ଚନଟା ଦେଖିବା, ଭାରତରେ କେବେ ଜାତୀୟ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ 1993 ମସିହାରେ।